ମୋ ପଛର ଭିଉ ପୁରା ପାହାଡ଼ ଆଉ ଏଇଟା।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ଏବେ ବର୍ତ୍ତମାନ ଖାଇବି, ଖାଇକି ଯିବା ଗୋଟେ ଭଲ ଜାଗାକୁ, ଆଉ ବହୁତ ଦୂର ଏଇଠୁ। ଆଉ ଚାଲନ୍ତୁ, ବର୍ତ୍ତମାନ ମୁଁ ଏ ସାଥେ ଛତୁଆ ଖାଇବି, ଛତୁଆ ଖାଇକି ଯିବି। ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ। ଚାଲନ୍ତୁ ଯିବା, ଏବେ ଗୋଟେ ବଢ଼ିଆ ଜାଗାକୁ ଯିବା।
ଆଣିକି ସେଠି ଯୋଉଠି ଛିଡ଼ା କରେ ସେଠି ଠିଆ ହେଇଯିବ, କିଛି ଅସୁବିଧା ନାହିଁ।
ଏଟା ପୁରା ପାହାଡ଼, ପୁରା ଆମେ ପାହାଡ଼ ଉପରକୁ ଉଠୁଛୁ।
ହଁ।
ଆଉ ଯୋଉଠି ହେଲେ ଯୋଉ ଟଳିବ ଟିକେ।
ଏ ସାଇଡରେ ପୁରା ପାହାଡ଼। ମୋ ପଛରେ ଦେଖିପାରୁଥିବେ କ'ଣ ଲେଖା ହେଇଛି, ଓଳାଶୁଣି ମନ୍ଦିର ଲେଖା ହେଇଛି। ଆଉ ଚାଲନ୍ତୁ ଯିବା ଭିତରକୁ। ଏଇଟା ହେଉଛି ପୁରା ପାହାଡ଼ ଉପରେ, ଦେଖିପାରୁଥିବେ ଏ ସାଇଡ୍ ପୁରା। ଆ ଭିତରେ ପୁରା ମାଛ ଖେଳୁଛନ୍ତି। ଇଏ ବହୁତ ମାଛ ଅଛନ୍ତି ଆ ଭିତରେ। ଆରେ ମନ୍ଦିରକୁ ଏଣ୍ଟ୍ରି କଲାବେଳେ ଲେଫ୍ଟ ସାଇଡ଼ରେ ମାଛ ଏଇରକମ ଗୋଟେ ଇଏ ଅଛି, ମାଛ ଖେଳୁଛନ୍ତି। ଆଉ ଏ ମାଛ ଯେଉଁମାନେ ସବୁ ଆସନ୍ତି ମନ୍ଦିରକୁ, ସେମାନେ କିଛି ପକାନ୍ତି ଖାଇବା ପାଇଁ, ଏ ମାଛ ମାନଙ୍କୁ କିଛି ଦିଅନ୍ତି। ଏଇଠି ଗୋଟେ ମୂର୍ତ୍ତି ଅଛି। ମନ୍ଦିର ଭିତରେ ଏମିତି କିଛି ଅଛି। ଏଇ ସବୁ ମନ୍ଦିର, ଛୋଟ ଛୋଟ ମନ୍ଦିର ବହୁତ ଅଛି। ମୁଁ ଦେଖାଉଛି, ଚାରି ସାଇଡ଼୍ ବୁଲେଇକି ଦେଖାଉଛି ଆପଣମାନଙ୍କୁ। ପୁରା ମୋ ପଛର ଭିଉ ପୁରା ପାହାଡ଼। ଆଉ ଏଇଟା ମନ୍ଦିର ଏଣ୍ଟ୍ରି ଗେଟ୍ଟା। ଆଉ ସେଇଟା ଆମେ ସେଇ ଗାଡ଼ିରେ ଆଇଛୁ, ସେ ଭ୍ୟାନ୍ରେ ଆଇଛୁ, ସେ ଗାଡ଼ିରେ। ଆଉ ମୋ ପଛର ଭିଉ ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଲାଗୁଛି। ଆଉ ଇଏ ସାଇଡ଼୍, ଏଇଟା ଗୋଟେ ପାହାଡ଼ ଉପରେ, ଏ ସାଇଡ଼୍ ଟୋଟାଲ ପାହାଡ଼ ଅଛି।